ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ। 50 ପଞ୍ଚାୟତରୁ ଶତାଧିକ ବିଜେପି ନେତା ଓ କର୍ମୀ ସାମିଲ।
ଅଂଶୁମାନ ମହାନ୍ତି, ବିଜେପି ନେତା, ଭୋଗରାଇ।
80 ଟଙ୍କା, 150 ଟଙ୍କା ଦଉଲେ ଆଜି ସେ ଜାଗା ଯାଇ ପହଞ୍ଚି।
ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ଏଭଳି ଗଣବିକ୍ଷୋଭ ଆଜି ଓଡ଼ିଶାର ପ୍ରତ୍ୟେକ ବିଲରେ, ପ୍ରତ୍ୟେକ ବ୍ଲକରେ ଏଭଳି ଭାବେ କାର୍ଯ୍ୟକ୍ରମ ହେଉଛି। ଏବଂ ଏହା ଏହି କାର୍ଯ୍ୟକ୍ରମର ପରମ ଉଦ୍ଦେଶ୍ୟ ହେଲା ଟାଟା ପାୱାର ଏବଂ ଓଡ଼ିଶା ସରକାର ଯେମିତି ଅଘୋଷିତ ବିଜୁଳି କାଟ କରୁଛନ୍ତି, ଗ୍ରୀଷ୍ମ ରୌଦ୍ରରେ, ପ୍ରଚଣ୍ଡ ତାତିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ମା ଭଉଣୀମାନେ। ଗୋଟେ ଗୋଟେ ବ୍ଲକରେ ଆପଣମାନେ ଭାବିନେ ଦିନକୁ 24-25 ଥର ପାୱାର କଟ୍ ହେଉଛି। ତ ଲୋକମାନେ ବହୁତ ଚିନ୍ତିତ ଅଛନ୍ତି, ବହୁତ ବ୍ୟଥିତ ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ହନ୍ତସନ୍ତ ହେଇଗଲେଣି। ତେଣୁ ପାୱାର କାଟ ପାଇଁ ଯେଉଁ ଇଏ ସମସ୍ତ ଯମ ଯନ୍ତ୍ରଣା ସଦୃଶ, ୟାକୁ ଲୋକମାନେ ଆଉ ସହ୍ୟ କରୁନାହାନ୍ତି, ବରଦାସ୍ତ କରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ଏକ ରାଜନୈତିକ ଦଳ ଏବଂ ଓଡ଼ିଶାର ଏକ ପ୍ରିନ୍ସିପାଲ ଅପୋଜିସନ ପାର୍ଟି, ସେହି ଦୃଷ୍ଟିରୁ ଆମର ଏକ ଗୁରୁ ଦାୟିତ୍ୱ ଅଛି। ତେଣୁ ଆମେ ଲୋକମାନଙ୍କ ତରଫରୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ୟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଟାଟା ପାୱାର ସରକାରଙ୍କ ପାଖରେ ଯେମିତି ବିକ୍ରି ହେଇଯାଇଛି, ତାର ଆମେ ଘୋର ପ୍ରତିବାଦ କରୁଛୁ। ଏବଂ ଏ ସରକାରରେ ବିଜୁଳିକୁ ନେଇକି କୌଣସି ସ୍ପଷ୍ଟ ନୀତି ନାହିଁ, କୌଣସି ସ୍ପଷ୍ଟ ଆଭିମୁଖ୍ୟ ନାହିଁ, ତାକୁ ନେଇ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ଏବଂ ଏଆର୍ସିର ଉଲ୍ଲଂଘନ, ନିୟମ ଉଲ୍ଲଂଘନ କ୍ରମେ ଯେଉଁ ଓଡ଼ିଶା ସରକାର ବା ଟାଟା ପାୱାର ଯେଉଁ 2727 କୋଟି ଟଙ୍କା ଉପଭୋକ୍ତାମାନଙ୍କ ଠାରୁ ଆଦାୟ କରିଛନ୍ତି, ତାର ସେମାନେ ହିସାବ କେବେ ଦେବେ? ହଜାର ହଜାର କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚରରେ, ସୁଧାରରେ ବ୍ୟୟ କଲାବେଳେ କାହିଁକି ଟିକିଏ ଛୋଟ ମାନେ ପବନ ବର୍ଷା ହେଇଗଲେ ଓଡ଼ିଶାରେ ବିଜୁଳି କାଟ ହେଇଯାଉଛି? ଇଏ ଏକ ଚିନ୍ତାର ବିଷୟ। ଏଭଳି ଏକ ପ୍ରସଙ୍ଗକୁ ଓଡ଼ିଶା ସରକାର
ଆପଣମାନେ ତ ପ୍ରତିବାଦ କରୁଛନ୍ତି, କିନ୍ତୁ ଶକ୍ତି ମନ୍ତ୍ରୀ କହୁଛନ୍ତି ନା କେଣେ ବିଦ୍ୟୁତ କାଟ ହଉନି, କିନ୍ତୁ ମୁହଁ ଖୋଲିବି ନାହିଁ।
ସେଥିରେ ଆପଣମାନଙ୍କର ଅବଜରଭେସନ କ'ଣ? ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର 24 ଘଣ୍ଟା ଲାଇନ୍ ରହୁଛି?
ପୋଲିସ ବନ୍ଧୁମାନେ,
ଆପଣ ତ democracy, you are the fourth pillar. What is your recommendation? What is your observation? ଆପଣମାନେ ନିଜେ ଅବଜର୍ଭ କରନ୍ତୁ କ'ଣ ହେଉଛି। ଆମେ ମିଛ କହିପାରିବା, ଆପଣ ତ ମିଛ କହିପାରିବେନି। ଆପଣଙ୍କୁ ଲାଗୁଛି 24 ଘଣ୍ଟା ଏଠି ବିଜୁଳି ରହୁଛି, ପାୱାର କଟ୍ ହେଉନି? ଭୋଗରାଇରେ ଟିକେ ଝଡ଼ ବର୍ଷା ହେଲେ କ'ଣ ବିଜୁଳି ରହୁଛି? ଆପଣ ନିଜେ କହୁନାହାନ୍ତି। ତେଣୁ ଏ ସରକାର ହେଉଛି ମିଥ୍ୟା ପ୍ରତିଶ୍ରୁତିର ସରକାର, ମିଥ୍ୟା ବିଜ୍ଞାପନର ସରକାର, କାଗଜ କଲମର ସରକାର। ଏ ସରକାରଙ୍କ ବିଜୁଳି ନୀତିକୁ ଆମେ ଘୋର ବିରୋଧ କରୁଛୁ।
ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଭୋଗରାଇ ବିଜେପି ପକ୍ଷରୁ ଥାନା ଛକସ୍ଥିତ ବିଦ୍ୟୁତ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାଟା ପାୱାରର ଶୋଷଣ ଏବଂ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ନାରାବାଜି କରାଯାଇଥିଲା। ଭୋଗରାଇ ବିଜେପି ନେତା ତଥା ସାଂସଦ ପ୍ରତିନିଧି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ 50 ପଞ୍ଚାୟତର ଶତାଧିକ ବିଜେପି ନେତା ଓ କର୍ମୀମାନେ ଥାନା ଛକଠାରେ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ ସବଡିଭିଜନ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଦ୍ୟୁତ ସେବାକୁ ନେଇ ଟାଟା ପାୱାର ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡଳ ବିଜେପି କର୍ମୀ ପରମାନନ୍ଦ ପରିଡ଼ା, ବ୍ରଜକିଶୋର ମହାନ୍ତି, ରାଧା ଗୋବିନ୍ଦ ପାତ୍ର, ପ୍ରଭାରୀ କ୍ୟାପ୍ଟେନ ଅଶୋକ ଦାସ, ଭାଗୀରଥୀ ପୃଷ୍ଟି, ବନମାଳୀ ଦାସ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ରାଜକିଶୋର ଦଣ୍ଡପାଟ, ହେନାରାଣୀ ଦାସ, ସାବିତ୍ରୀ ମାଝୀ, କାର୍ତ୍ତିକ ମାଝୀ, ବ୍ରଜ ବିହାରୀ ଦାସ, ଦିଲ୍ଲୀପ ବେହେରା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ଏହି ବିକ୍ଷୋଭକୁ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।